ତାଙ୍କ ଭିତରେ ବି ଡିଷ୍ଟାନ୍ସ ମେଣ୍ଟେନ୍ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆପଣମାନେ ଜାଣନ୍ତି କି କାଲି ଯେଉଁ ଆଜି ରାତିର ଯେଉଁ ନୀତି ହେବ ମନ୍ଦିର ଭିତରେ ହେବ और ଭକ୍ତମାନେ ଚूँकि କରୋନା ପାଣ୍ଡେମିକ୍ ଟାଇମ୍ରେ ମନ୍ଦିର ଭିତରେ ଭକ୍ତମାନଙ୍କ ଯିବାଟା କିମ୍ବା କଂଗ୍ରିଗେସନ୍ ଆଲାଉ ନୁହେଁ, ହେଲ୍ଥ ହେଜାର୍ଡସ୍ ନ ଡେଭଲପ୍ ହଉ ସେଥିପାଇଁ। ତ ତାକୁ ଆଖ୍ୟା ରଖେ ପ୍ରଶାସନ ଯେଉଁ ଆରେଞ୍ଜମେଣ୍ଟ କରିଛନ୍ତି ସେ ହିସାବରେ ପୁଲିସ ଡିପ୍ଲୟମେଣ୍ଟ ମଧ୍ୟ ଆମେ କରୁଛୁ। ଯେଉଁ ଏରିଆ ଅଛି ଆଖପାଖ ଏରିଆରେ ଯେଉଁ ଜାଗାରେ ପୁଲିସକୁ ରହିବା କଥା ସେମାନେ ସୋଶାଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ପାଇଁ ମୁତୟନ ହେବେ और ତାକି ଯେଉଁ ମନ୍ଦିର ଭିତରେ ନୀତି ଯେଉଁ ନିୟମ ହିସାବରେ ହେଇପାରେ ସେଟା ଭଲ ଭାବରେ ହଉ ଆଉ ବାହାରେ କଂଗ୍ରିଗେସନ୍ ନ ହଉ, ଲୋକମାନଙ୍କ ଉପରେ କିଛି କରୋନା ଇନଫେକ୍ସନ୍ସର ଚूँकि ବ୍ୟାପ୍ତ ହେଇଛି ଏବେ ତାକୁ ସେ ଟାଇମ୍ରେ କଂଗ୍ରିଗେସନ୍ ହେବାଟା ଭଲ ନାହିଁ, ତ ସେଟାକୁ ରୋକିବା ପାଇଁ ପୁଲିସର ଡିପ୍ଲୟମେଣ୍ଟ ମଧ୍ୟ ହେଇଛି।
ସାର୍, ପୋଲିସ ଆମର ଯେଉଁ ମନ୍ଦିର ଭିତରେ କେତେ ଆରେଞ୍ଜମେଣ୍ଟ ରହିଛି, ସ୍ନାନ ମଣ୍ଡପ ଉପରେ କେତେ ବିଶେଷ କରି ରହିଛି?
ଦେଖନ୍ତୁ, ଆପଣ ତ ଜାଣନ୍ତି ମନ୍ଦିର ଭିତରେ ଖାଲି ସେବାୟତ ମାନେ ଯାହାର ସେବା ଅଛି, ଯେଉଁ ନୀତି ପୂରଣ କରିବା ପାଇଁ ଲୋକ ଯିବା କଥା ସେମାନେ ହିଁ ଯିବେ, କାହିଁକି ନୀତି ଯାହାର ପାଲି ଅଛି କିମ୍ବା ଯେଉଁମାନେ ସେବାର ସମ୍ପୃକ୍ତ ଅଛନ୍ତି ସେମାନେ ସେବା କରିବେ। ଭକ୍ତମାନେ ଭିଡ଼ ଭିତରେ ହେବାର ନାହିଁ କିମ୍ବା ଦର୍ଶନର ଭିତରେ ବ୍ୟବସ୍ଥା ନୁହେଁ, ସେଥିପାଇଁ ପୁଲିସର କିଛି ବିଶେଷ ଆରେଞ୍ଜମେଣ୍ଟ ମନ୍ଦିର ଭିତରେ ନୁହେଁ। ଯେଉଁ ନର୍ମାଲ ଡିପ୍ଲୟମେଣ୍ଟ ମନ୍ଦିର ଭିତରେ ଥାଏ ପୁଲିସର ସେଟା ହିଁ ରହିବ।
Sir, 38 platoon plus one section ନା କ'ଣ ସାର୍, ସେଇଟା ଯୋଉ ଫୋର୍ସ ଡେଭଲପମେଣ୍ଟ?
ପାଖାପାଖି ଆପଣ କହିପାରିବେ 38 ପ୍ଲାଟୁନ୍ ଫୋର୍ସ ଆମ ଟୋଟାଲ ଆରେଞ୍ଜମେଣ୍ଟ, କାହିଁକି ଆଜି ରାତି ସନ୍ଧ୍ୟାକାଳରୁ ଆରମ୍ଭ ହେବ, କାଲି ସନ୍ଧ୍ୟା ସୁଦ୍ଧା 24 ଘଣ୍ଟିଆ ଡ୍ୟୁଟି ଅଛି ପାଖାପାଖି, ତ ତାକୁ ଚାରିଟା ସିଫ୍ଟରେ ଡ୍ୟୁଟି କରିବେ। ଆମେ ଚାହୁଁନାହିଁ କାହାକୁ ଅଧିକା ଜୋର ମାନେ ଅଧିକା ଟାଇମ୍ ତକ ଲୋକ ରୋଡ଼ରେ ଠିଆ ହେଇଥାନ୍ତୁ, ପୁଲିସ ତରଫରୁ ବି ତାଙ୍କର ସୋଶାଲ ଡିଷ୍ଟାନ୍ସିଂ ବି ମେଣ୍ଟେନ୍ ରଖିବାର ଅଛି।
ସାର୍, 144କୁ କିପରି ଇମ୍ପ୍ଲିମେଣ୍ଟ କରାଯିବ?
ସେଥିପାଇଁ ଯେଉଁ ପ୍ରଶାସନ 144 ଜାରି କରିଛନ୍ତି କି କରୋନା ଇନଫେକ୍ସନକୁ ରୋକିବା ପାଇଁ କଂଗ୍ରିଗେସନ୍ ନ ହଉ, ସେ ଏରିଆରେ 144ର ଯେଉଁ ବାଉଣ୍ଡ୍ରି ଅଛି ସେ ହିସାବରେ ଆମେ କେତେ ଜାଗାରେ ବ୍ୟାରିକେଡ଼ କରାଯାଇଛି, ସେ ବ୍ୟାରିକେଡ଼ ପାଖରେ ହିଁ ପୁଲିସ ମାନେ ଠିଆ ଥିବେ और ସେ ବି ସିଫ୍ଟ ୱାଇଜ୍ ଠିଆ ହେବେ, ସୋଶାଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ରଖିକେ ଠିଆ ହେଇଥିବେ। ତ ଯେଉଁ 144 ଅଛି ତାକୁ ଆଖ୍ୟା କରିକେ ଆମର ପୁଲିସ ଡିପ୍ଲୟମେଣ୍ଟ ଆମେ କରିଛୁ।
ସାର୍, ଏଣ୍ଟ୍ରି ପଏଣ୍ଟ କିଭଳି ରହିବ? ଯୋଉ ସେବାୟତ ରହିବେ, ଯିବେ ସେବାୟତ ଅଫିସର, ତାଙ୍କ ପାଇଁ ଏଣ୍ଟ୍ରି ପଏଣ୍ଟ କିଭଳି ରହିବ?
କେତେ ସିସିଟିଭି ଲାଗିଛି?
ଦେଖନ୍ତୁ, ଆମେ ମନ୍ଦିରର ଚାରିଟା ଗେଟ୍ରେ ସିଂହଦ୍ୱାର ଯେଉଁମାନେ ସେବା କରନ୍ତି, ସିଂହଦ୍ୱାର ହଉ କିମ୍ବା ଦକ୍ଷିଣ ଦ୍ୱାରରେ ମନ୍ଦିରରେ ପ୍ରବେଶ କରନ୍ତି, ସେମାନଙ୍କ ସେବା ଥାଏ, ସେବା କରନ୍ତି ମନ୍ଦିର ଭିତରେ ଯେଉଁ ନୀତି ପୁରା କରିବା ପାଇଁ। ତ ତାଙ୍କୁ ପ୍ରବେଶ କରିବା ପାଇଁ ମନ୍ଦିର ତରଫର ଲୋକ JTP କିମ୍ବା କନସର୍ନ ସେବାୟତ ସମୂହର ଯେଉଁ ଲୋକ ରହିବେ ସେମାନେ ଦେଖିବେ, ତାଙ୍କୁ ସେ ଅନୁସାର ସେବାୟତ ବସ୍ତ୍ର ରହିବେ, ସେମାନେ ହିଁ ସେ ଗେଟ୍ରେ ପ୍ରବେଶ କରିପାରିବେ। और ପୁଲିସ ଜଷ୍ଟ ଗୋଟେ ଡିପ୍ଲୟମେଣ୍ଟ ରହିବ କି କେ ଅନ୍ୟ ଲୋକ ନ ପଶିଯାଆନ୍ତୁ ସେଟା ଦେଖିବା ପାଇଁ।
କିନ୍ତୁ ସାର୍, ଆଉ ଗୋଟେ କଥା ଯେ ଦେବସ୍ନାନ ମଣ୍ଡପ ଉପରକୁ ଯେଉଁ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଯିବେ ଏବଂ ଛେରା ପହଁରାକୁ ମଧ୍ୟ ଗଜପତି ମହାରାଜ ଯିବେ, ତାଙ୍କ ସହିତ ଯେଉଁମାନେ ଯିବେ ସେମାନେ କେତେ ଜଣ ଯିବେ, କ'ଣ କରିବେ, ତା ଉପରେ କିଛି ନିର୍ଦ୍ଦିଷ୍ଟ?
ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି
ଦେଖନ୍ତୁ, ପୁଲିସର ଆରେଞ୍ଜମେଣ୍ଟ ଯେଉଁ ମନ୍ଦିର ପ୍ରଶାସନର ନିଷ୍ପତ୍ତି ଓ ତାଙ୍କ ନିର୍ଦ୍ଦେଶ କ୍ରମରେ ଆମେ କରିଛୁ, ଯେଉଁ ହିସାବରେ ମନ୍ଦିର ପ୍ରଶାସନ ଆମେମାନଙ୍କୁ କହିବ ଯେଉଁ ଯେଉଁ ଜିନିଷକୁ ଇନସିଓର କରିବାର ଅଛି ଆମେ ସେ ଉପରେ ହିଁ ଫୋକସ୍ କରିବୁ।
ସାର୍, ସିସିଟିଭି କେତେ ଲାଗିଛି?
ସାର୍, କେତେଟା ଜୋନରେ ବିଭକ୍ତ କରାଯାଇଛି? କେତେଟା ଜୋନରେ ପୁରା ଏଣ୍ଟାୟାର?
ଦେଖାଯାଉ ତ ଆମେ ପୁରା 144 ଯେଉଁ ଏରିଆ ଅଛି, ଯେଉଁ ମନ୍ଦିର ଆଖପାଖ କରିଛୁ, ତାକୁ ଆମେ ସାତଟା ସୁବିଧା ପୁଲିସ ଡିପ୍ଲୟମେଣ୍ଟ ସୁବିଧା ଅନୁସାରେ ସାତଟା ପାର୍ଟରେ ଆମେ ଡିପ୍ଲୟ କରିଛୁ। और ଗୋଟେ ଜିନିଷ ମଧ୍ୟ ଆମେ କରିଛୁ କି ସବୁ ଜାଗାରେ ଯେଉଁ 144 ଏରିଆରେ CCTV police ସାଙ୍ଗରେ ତ ଆଟାଚ୍ ରହୁଛି, ତା ସାଙ୍ଗରେ ଆମେ କ୍ୟାମେରା ବି ମଧ୍ୟ 20ଟା କ୍ୟାମେରା ଭିଡ଼ିଓଗ୍ରାଫି ବି ଆମେ ସବୁ ଏଣ୍ଟ୍ରି ଯେଉଁ ବ୍ୟାରିକେଡ଼ ପଏଣ୍ଟ ଅଛି ଆମେ ଦେଉଛୁ, ତାକି ପ୍ରପରଲି ଆମେ ମନିଟର କରିପାରେ। ତ ସେ ହିସାବରେ ଆମେ ଡିପ୍ଲୟମେଣ୍ଟ କରିଛୁ।
ସାର୍, ମନ୍ଦିର ବାହାରେ କେତେ ସିସିଟିଭି ଲାଗିଛି ଆଉ ମନ୍ଦିର ଭିତରେ କେତେ ଅଛି ସାର୍?
ଦେଖନ୍ତୁ, ମନ୍ଦିର ବାହାରେ ଓ ମନ୍ଦିର ଭିତରେ ଆମର CCTV 2015 ମସିହାରେ ଇନଷ୍ଟଲେସନ୍ ହେଇଥିଲା और ଏବେ ବି ମଧ୍ୟ ମନ୍ଦିରର ଯେତେ ଗେଟ୍ ଅଛି, ମନ୍ଦିର ବାହାରର ଯେଉଁ ଗୋଟେ ପେରିଫେରିରେ ଭିଜିବିଲିଟିକୁ ରକ୍ଷା କରିକି ମନ୍ଦିରର CCTV ଅଛି, ମନ୍ଦିର ଭିତରେ ହିଁ ମଧ୍ୟ କେତେ ଇମ୍ପୋର୍ଟାଣ୍ଟ ପଏଣ୍ଟରେ CCTV କାମ କରୁଛି।
ସାର୍, ଯେହେତୁ ଭକ୍ତ ନାହାନ୍ତି, ଏତେ CCTV, ଏତେ ସୁରକ୍ଷା ବଳ କ'ଣ ପାଇଁ?
ନା, ଆମର ସୁରକ୍ଷା ବ୍ୟବସ୍ଥା ମେନ୍ ଫୋକସ୍ ଅଛି, କାହିଁକି ଦେଖନ୍ତୁ 24 ଘଣ୍ଟାର ଡ୍ୟୁଟି ଅଛି। ଆମେ ଯେତେ ବି ଡିପ୍ଲୟମେଣ୍ଟ ଦରକାର ଆମେ ଗୋଟେ ଫୋର୍ସକୁ ଲମ୍ବା ଟାଇମ୍ ପର୍ଯ୍ୟନ୍ତ ଡ୍ୟୁଟିରେ ଲଗାଇ ପାରିବା ନାହିଁ, କାହିଁକି ତାଙ୍କର ବି ସୋଶାଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବାର ଅଛି। ତ ଆମେ ଫେଜ୍ ୱାଇଜ୍ ଡ୍ୟୁଟି ଆମେ ଦେଉଛୁ, ଚାରିଟା ଫେଜ୍ରେ ଡ୍ୟୁଟି ରହିବ।
ତ ଅଟୋମେଟିକଲି ଲୋକମାନେ ଯେଉଁ ଆମର ଅଛନ୍ତି, ତାଙ୍କର ସୋଶାଲ ଡିଷ୍ଟାନ୍ସିଂ ବି ମେଣ୍ଟେନ୍ ରହୁ। ତା ଛଡ଼ା କିଏ ଲୋକ ଆସିକି ସେଠି କଂଗ୍ରିଗେସନ୍ ନ ହୁଅନ୍ତୁ, କାହିଁକି କରୋନା କାଳ ଅଛି, କରୋନାର ଇନଫେକ୍ସନ୍ ବଢ଼ିପାରେ, କଂଗ୍ରିଗେସନ୍ ମନା ଅଛି और ଷ୍ଟ୍ରଗଲ୍ ପୁରା ବିଶ୍ୱ କରୁଛି, ସେ ଜିନିଷ କିଛି ଅସୁବିଧା ନ ହଉ। ସେଥିପାଇଁ ପୁଲିସର ଗୋଟେ ଫେଜ୍ ୱାଇଜ୍ ଡ୍ୟୁଟି ଅଛି କି ଲୋକମାନେ କଂଗ୍ରିଗେସନ୍ ସେଠି ନ ହୁଅନ୍ତୁ। और ଚूँकि ଅଲରେଡ଼ି ଆପଣ ଜାଣନ୍ତି, ଆପଣଙ୍କ ଲାଇଭ୍ ଟେଲିକାଷ୍ଟ ମନ୍ଦିର ପ୍ରଶାସନ ବ୍ୟବସ୍ଥା କରିଛି, ଲୋକମାନେ ଭଲ ଭାବରେ ଘରେ ବସିକି ଦର୍ଶନ ଭଗବାନ ମହାପ୍ରଭୁର କରିପାରିବେ। ତ ଆମର ଖାଲି ଜୋର ଅଛି କି 144 ଏରିଆର ଭାୟୋଲେସନ୍ ନ ହଉ और कहीं अननेसेसरी କଂଗ୍ରିଗେସନ୍ ନ ହଉ, ତାକି ସୋଶାଲ ଡିଷ୍ଟାନ୍ସିଂ ଭାୟୋଲେଟ୍ ନ ହଉ।
ସାର୍, ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି, ଯୋଉ ଏରିଆ ସାର୍ 144 ଧାରା ବର୍ତ୍ତମାନ ଲଗାଯାଇଛି, ସେ ଭିତରେ କିଛି ସାହି ମଧ୍ୟ ଆସୁଛି, ବାଲି ସାହି ଆସୁଛି, ଦୋଳମୁଣ୍ଡ ସାହି ଆସୁଛି, ଖୁଣ୍ଟିଆ ସାହି ଆସୁଛି, ଅନେକ ସାହି ଗୁଡ଼ିଏ ଆସୁଛି।
ସେଭଳି ସାର୍ କୌଣସି ସୂଚନା ରହିଛି କି?
ସେ ସାହି ଯଦି କୌଣସି ଏମର୍ଜେନ୍ସି ସିଚୁଏସନ ହୁଏ, ତାକୁ କେମିତି ସାର୍ ହ୍ୟାଣ୍ଡେଲ କରାହବ?
ଆମେ ଆପଣଙ୍କୁ କହିଦେବା ଚାହେଁ କି ये जो हमार पुलिस डिप्लॉयमेंट ଅଛି, ଖାଲି କଂଗ୍ରିଗେସନ୍ ନ ହେବା ପାଇଁ ଅଛି, ସୋଶାଲ ଡିଷ୍ଟାନ୍ସିଂ ଭାୟୋଲେଟ୍ ନ ହଉ ତା ପାଇଁ ଅଛି। ବଟ୍ ଏମର୍ଜେନ୍ସି ସେବା ହେଲା, ବେସିକ୍ ନିଡ୍ସ ଲୋକମାନଙ୍କ ହେଲା, ମେଡ଼ିକାଲ ଏମର୍ଜେନ୍ସି ହେଲା, ସେଟାକୁ ତ ଆମେ ନିଜେ ବି ଫ୍ୟାସିଲିଟେଟ୍ କରିବା ପାଇଁ ପ୍ରସ୍ତୁତ ଅଛୁ। ଲୋକମାନଙ୍କୁ ସେଟା ବାହାରେ ଯିବା ପାଇଁ କିଛି ରିଷ୍ଟ୍ରିକ୍ସନ୍ ନୁହେଁ। ଖାଲି ଆମର ଗୋଟେ ଜାଗାରେ କଂଗ୍ରିଗେସନ୍ ନ ହଉ, ଯେଉଁ ଏରିଆ ପ୍ରଶାସନ, ମନ୍ଦିର ପ୍ରଶାସନ ଡିସାଇଡ୍ କରୁଛନ୍ତି ଏ ଏରିଆରେ କ୍ରାଉଡ୍ ରହିବ ନାହିଁ, ଭିଡ଼ ରହିବ ନାହିଁ, ସେଟା ହିଁ ଜୋର ଦେବାର ଆମର କାମ ଅଛି।
ସାର୍, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ହେଉଛି ବର୍ତ୍ତମାନ
କି ସାର୍, ଏ ଗୁଇନ୍ଦା ରିପୋର୍ଟ ଅଛି କି ସାର୍? ସାର୍, ଗୁଇନ୍ଦା ରିପୋର୍ଟ ଅଛି କି? କିଛି କଂଗ୍ରିଗେସନ ହେବ କି ନାହିଁ କି ସେଭଳି କିଛି ଖବର ଅଛି କି?
ଆମେ ପୁଲିସ ଡିପ୍ଲୟମେଣ୍ଟ ସେଇ ଆଖ୍ୟାରେ ଆଧାର କରିକି କରିଛୁ और ଆମର ଜୋର ଅଛି କି ସୋଶାଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ରହୁ और ଲୋକମାନେ ଚूँकि ଟିଭିରେ ଦେଖେଇବେ, ଆପଣ ଲାଇଭ୍ ଷ୍ଟ୍ରିମିଂ ଦେଖେଇବେ, ଲୋକ ମହାପ୍ରଭୁର ଦର୍ଶନ କରନ୍ତୁ, ସେଇଠି ଆମର ଅଛି। ବାକି ଆମେ ଆଶା କରୁଛୁ କି ପୁରୀର ଲୋକ କିମ୍ବା ଓଡ଼ିଶା ଲୋକ ଡେଫିନେଟଲି ମହାପ୍ରଭୁର ଦର୍ଶନ କରିପାରିବେ ଅନଲାଇନ୍ और ଟିଭି ମାଧ୍ୟମରେ और ନୀତିକାନ୍ତ ଭଲରେ ଭିତରେ ମନ୍ଦିରରେ ସେବାୟତ ମାନେ ପୁରା କରିବେ।
ସାର୍, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗଣମାଧ୍ୟମକୁ ସ୍ୱତନ୍ତ୍ର ଗୋଟେ ବଗାଡ଼ିଆ ଧର୍ମଶାଳାରେ ସ୍ଥାନିତ କରାଯାଇଛି। ବର୍ତ୍ତମାନ ଆପଣ ପୋଲିସ ପ୍ରଶାସନ ପକ୍ଷରୁ ପର୍ଟିକୁଲାର ଯେଉଁମାନେ ଗଣମାଧ୍ୟମରେ ବର୍ତ୍ତମାନ କାର୍ଯ୍ୟରତ ଅଛନ୍ତି, ସେମାନଙ୍କୁ ଗୋଟେ ଆଇଡେଣ୍ଟିଫାଇ କରାଯାଇ ସେମିତି ଫ୍ୟାସିଲିଟି ରଖାଯିବ କି ନା ଯିଏ ଇଚ୍ଛା ଗାଡ଼ିରେ ଲେଖିଦେବ କି ଗୋଟେ ପ୍ରେସ୍ I card ପକେଇ ଆସିବ, ସମସ୍ତେ ତା ଭିତରେ ରହିବି, କିଏ କରୋନା ଆଫେକ୍ଟେଡ୍ ହେବ, କ'ଣ ହେବ, ଏସବୁ ଟିକେ ନଜର ରଖାଯାଇକି ସେମାନଙ୍କୁ ଆଇଡେଣ୍ଟିଫାଇ କରାଯିବ କି ସାର୍?
ଆମେ ଆପଣମାନଙ୍କୁ ବି ରିକ୍ୱେଷ୍ଟ କରିବି, କାହିଁକି ଏ ଟାଇମ୍ରେ କରୋନାର ଇନଫେକ୍ସନ୍ସ ଯେମିତି ବଢ଼ୁଛି ସବୁ ଜାଗାରେ, ପୁରା ବିଶ୍ୱ ସଫର କରୁଛି, ଆପଣମାନେ ମଧ୍ୟ ସମାଜର ଗୋଟେ ମୁଖ୍ୟ ଜାଗରୁକ କରିବା ପାଇଁ ଆପଣମାନେ ଅଛନ୍ତି, ସମସ୍ତଙ୍କୁ ଆପଣ ସେନ୍ସିଟାଇଜ୍ କରନ୍ତୁ। ନିଜେ ବି ମଧ୍ୟ ମୁଁ ରିକ୍ୱେଷ୍ଟ କରିବି କି ବହୁତ କମ୍ ସେ କମ୍ ଲୋକ ଯାଆନ୍ତୁ ସେଠି, ଯେତେ ଦରକାର ଯୋଉ ଯୋଉ ପ୍ରଶାସନ କହିଛି, ଯୋଉ ଯୋଉ ଏରିଆ ଦେଇଛି। और DPRO ମଧ୍ୟ କଲେକ୍ଟର SP ମାନେ ଡିସ୍କସନ୍ କରିଛନ୍ତି କେ ସେଠି କୋଉ ପର୍ଯ୍ୟନ୍ତ ଯାଇପାରିବ, କାହିଁକି ଦର୍ଶନ ପାଇଁ ତ କାହାକୁ ଆଲାଉ କରାଯାଉ ନାହିଁ ଭକ୍ତମାନେ ହିସାବରେ। ତ DPRO and ପ୍ରଶାସନ ତାକୁ କୋଅର୍ଡିନେଟ୍ କରିବେ।
ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ପକ୍ଷରୁ, ଆପଣମାନଙ୍କ ପକ୍ଷରୁ ଆମକୁ I card ଦିଆଯିବ କି ନା ଆମ ଆଇ କାର୍ଡରେ ଚାଲିବ ଆମେ?
ସେଟା DPRO definitely ଆପଣମାନଙ୍କ ସାଙ୍ଗରେ କଥା ହେବେ, ଆପଣମାନଙ୍କ ସାଙ୍ଗରେ ବ୍ୟବସ୍ଥା କରିବେ।
ସାର୍, ଧନ୍ୟବାଦ
ସାର୍, ଟିକେ
ସାର୍, ବାଇକଟା ଆମର ସବୁ କୋଉ ଯାଇପାରିବ ସାର୍?
ହଁ।
ଆମର ଯୋଉ ବାଇକଟା Grand ସେଣ୍ଟରରେ ବଢ଼ିଆ ହେଲା।
Grand centre, grand centre. ଯାହାର ଯାହା ଅସୁବିଧା ହେବ ଜେନା ସାର୍ଙ୍କୁ କଣ୍ଟାକ୍ଟ।
ସେଇଟା ପଚାରିଲା ମାନେ ଅସୁବିଧା।
ସାର୍ ମର୍ଚିକୋଟ ଛକରେ ସାର୍ ଗୋଟେ ଲୋକାଲ ପୁରୀ ଲୋକ ରଖନ୍ତୁ ଯିଏ ମିଡ଼ିଆର ଚିହ୍ନିଥିବେ, କାରଣ ଅନ୍ୟ ବର୍ଷ ବି
ସାର୍, ଆକ୍ଚୁଆଲି ସାର୍, ନବକଳେବର ସମୟରେ କେତେ ଲୋକ ସାର୍ ହେଇଥିଲେ, ଆମେ କିଛି ଅସୁବିଧା ଅନୁଭବ କଲୁ।
ସେଇଟା ଗୋଟେ ବଡ଼ ଜିନିଷଟେ।
ଏବେ ଲୋକ ନାହାନ୍ତି, କିନ୍ତୁ ଆମ ଉପରେ କଟକଣା।
କିଛି ମିଡିଆ
ନା, ଆପଣମାନଙ୍କ ଉପରେ କାହିଁ ଦେଖ,
ନାଇଁ ସାର୍, ଗୋଟେ ପୋଲିସ ତ ରଖୁଛନ୍ତି।
ସେ ପ୍ରଶାସନ।
ମେନ୍ ଇଏ ଅଛି, ଶୁଣନ୍ତୁ, ମେନ୍ ଇଏ ଅଛି ନା ଯେ
ନାଇଁ, ଆପଣ ଯାଇଥିଲେ ଅତୀତରେ ବି ହେଇଛି, ଆପଣ ଅନ୍ୟ ସ୍ଥାନ।
ସାର୍, ଆପଣ ଥିଲେ ନବକଳେବରରେ କେତେ ଲୋକ, କେମିତି ଆୟୋଜନ ହେଇଥିଲା, କିନ୍ତୁ ଆମେ କିଛି ଫିଲ୍ କରୁନାହୁଁ। କିନ୍ତୁ ଏବେ ପ୍ରଶାସନ କହୁଛି ହେଠିକି ଯିବ ନାହିଁ, ହେଠିକି ଯିବ ନାହିଁ, ହେଠି ଠିଆ ହେବ ନାହିଁ।
ଆକ୍ଚୁଆଲି ଏ ସୋଶାଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ପାଇଁ ତ
ସାର୍। ଏଠି କିଛି ଦିନ ତଳେ ସାର୍, କିଛି ଦିନ ତଳେ ବର୍ତ୍ତମାନ ଆମ ଉପରେ ସାର୍ କ୍ୟାମେରା ପଡ଼ିଲା ପୋଲିସ ଡିପାର୍ଟମେଣ୍ଟ ପକ୍ଷରୁ, କିଏ କିଏ ମନ୍ଦିର ପାଖରେ ଲାଇଭ୍ କରୁଛନ୍ତି, ତାଙ୍କୁ ସବୁ ସୁଟିଂ ଫୁଟିଂ କରିବା ପାଇଁ। ଆମକୁ ମଧ୍ୟ ଗାଡ଼ି ନମ୍ବର ଲେଖିବାକୁ ପଡ଼ିଲା ସାର୍। ମୁଁ ବାହାରି ବାଲିସାହିରୁ, ମୋତେ ଏଠି ଗାଡ଼ି ନମ୍ବର ଲେଖିବାକୁ ପଡ଼ିଲା ଏବଂ କିଏ କିଏ ରେଜିଷ୍ଟରରେ ସବୁ ଏଣ୍ଟ୍ରି କରେ, ସେସବୁ ଆରାଇଜ ହବନି ତ ସାର୍? କାରଣ ଆମେ ଯେହେତୁ ଗୋଟେ ଲାଇଭ୍ ଫାଇଭ୍ କାର୍ଯ୍ୟକ୍ରମ ଥିବ, ଆମେ ସାର୍ ଗୋଟେ ଏମର୍ଜେନ୍ସିରେ ଆସୁଥିବୁ, ମୋ ଘରଟା ବାଲିସାହିରେ, ମୁଁ ତ ସାର୍ ମର୍ଚିଗୋଟ ପରେ ଆସିପାରିବି ନା, ମୁଁ ତ ସେଇପଟେ ଆସିବି ନା ସାର୍। ତ ସେମିତି ବ୍ୟବସ୍ଥା ଦୋଳମୁଣ୍ଡ ସାହିରୁ ଆମର ଯିଏ ଅଛନ୍ତି ଗଣମାଧ୍ୟମ ପ୍ରତିନିଧି, ଯେଉଁମାନେ ଆସିବା କଥା, ସେମାନଙ୍କୁ ସେଇ ଜାଗାରେ ବ୍ରେକ୍ କରାହବ ନା ତାଙ୍କ ପାଇଁ ସ୍ୱତନ୍ତ୍ର ସେଇ ଗୋଟିଏ ମର୍ଚିଗୋଟ ଲାଇନ୍ ହବ ସାର୍? ସେଇଟା ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ
ସେଟା ଆମେ କଥା ହେଇଯିବା, ଆପଣମାନଙ୍କ ସାଙ୍ଗରେ କଥା ହେଇଯିବା।
ସାର୍, ଆପଣ ଯେହେତୁ ପୁରୁଣା ଲୋକ।